ପୂର୍ବତନ ସରପଞ୍ଚଙ୍କ ବିୟୋଗରେ ଶୋକସଭା ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମର ପୂର୍ବତନ ସରପଞ୍ଚ ପ୍ରତାପ ସାହୁଙ୍କ ପରଲୋକରେ ଠାକୁରଗଡ଼ ଲକ୍ଷ୍ମୀ ବଜାର ବଣିକ ସଂଘ ଏବଂ ପଞ୍ଚାୟତ କମିଟି କଂଗ୍ରେସ ଓ ଠାକୁରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ସରପଞ୍ଚଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ କଂଗ୍ରେସ ସଭାପତି ଅନାମ ଚରଣ ସ୍ୱାଇଁ, ବରିଷ୍ଠ ନେତା ଗୌରାଙ୍ଗ ଚରଣ ଖୁଣ୍ଟିଆ, ଗିରୀଶ ଚନ୍ଦ୍ର ନାୟକ, ହେମନ୍ତ ଖୁଣ୍ଟିଆ, ବସନ୍ତ ସାହୁ, ପବିତ୍ର ମହାପାତ୍ର, ଶିବ ସାହୁ, ଶ୍ରୀକାନ୍ତ ଘୋଟା, ମନୋରଞ୍ଜନ ଗଡ଼ନାୟକ, ଅଶ୍ୱିନୀ ଖୁଣ୍ଟିଆ, ବସନ୍ତ ନାୟକ, କିଶୋର ଖୁଣ୍ଟିଆ, ବାବୁଲା ସାହୁ ଏବଂ ବଣିକ ସଂଘର ସମସ୍ତ ସଦସ୍ୟ ଓ ସଭାପତି ସନ୍ତୋଷ ବିଶ୍ୱାଳ, ସମ୍ପାଦକ ଗଣେଶ୍ୱର ବାରିକ ଓ ଠାକୁରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିମାଇ ଚରଣ ଦେହୁରୀ, ଗ୍ରାମ ରୋଜଗାର ସେବକ ଅନିଲ କୁମାର ପ୍ରଧାନ ଉପସ୍ଥିତ ଥିବାବେଳେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଥିଲା।
ପଞ୍ଚାୟତ କଂଗ୍ରେସ କମିଟିର ସଭାପତି। ଆଜି ଆମର କଂଗ୍ରେସ ଦଳ ପାଇଁ ବହୁତ କ୍ଷତି, କାରଣ ଆମର ଆଜି ନୀରବ ପ୍ରାର୍ଥନା ଆମେ କରିଥିଲୁ ସ୍ୱର୍ଗତ ପ୍ରତାପ କୁମାର ସାହୁ, ଯିଏକି ସେ ଜଣେ ମେଳାପି ସରପଞ୍ଚ ଥିଲେ। ସେ ସର୍ବଦଳୀୟ ସରପଞ୍ଚ କହିଲେ ଅତୃପ୍ତି ହେବ ନାହିଁ, କାରଣ ସେ ସମସ୍ତଙ୍କ ସହିତ ମିଳିମିଶି 5 ବର୍ଷ ତାଙ୍କର ବିତାଇ ଦେଲେ। 2017ରୁ 2022 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକଳାପ ଥିଲା। ସେ ତାଙ୍କର ଯକୃତ ରୋଗରେ ପୂର୍ବରୁ ପୀଡ଼ିତ ଥିଲେ। କାଲି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆମର ପଞ୍ଚାୟତବାସୀ ତାଙ୍କ ମୃତ୍ୟୁରେ ଆଜି ସମସ୍ତେ ମର୍ମାହତ ହୋଇଛନ୍ତି। ତେଣୁ ଆଜି ଆମେ ପଞ୍ଚାୟତ ଅଫିସରେ ତାଙ୍କର ନୀରବ ପ୍ରାର୍ଥନା ଆମେ କରିଛୁ। ତାଙ୍କ ସହିତ ଅଭୁଲା ସ୍ମୃତି କହିଲେ ତ ଆମ ପାଟିରେ ଭାଷା ନାହିଁ କହିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ପ୍ରତାପ ସାହୁ ସରପଞ୍ଚ କେଉଁ ପ୍ରକାର ଥିଲେ, ଆପଣମାନେ କେହି କାହାକୁ ଅଜଣା ନାହିଁ। ତେଣୁ ସେ ସରପଞ୍ଚ ଯାହାକି ଏ 5 ବର୍ଷରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ଘର ଦ୍ୱାର ଏବଂ କୂଅ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ମାନେ ସେ ଯେଉଁ ଜାଗାରେ ତାଙ୍କୁ କୁହାଯାଏ ସେ ସବୁ ଜାଗାରେ ଲୋକଙ୍କୁ ସାହାଯ୍ୟ କରନ୍ତି। ତେଣୁ ତାଙ୍କୁ ଆମେ ଭୁଲିବାଟା ବହୁତ କଷ୍ଟ।
ମୁଁ ଗିରୀଶ ଚନ୍ଦ୍ର ନାୟକ, ଡିସିସିର ସାଧାରଣ ସମ୍ପାଦକ କଂଗ୍ରେସର, ଯାହାକି ଆମ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଯିଏକି ବର୍ତ୍ତମାନ ପ୍ରତାପ ଚନ୍ଦ୍ର ସାହୁ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କର ସ୍ଥାନ ବର୍ତ୍ତମାନ ପୂରଣ କରିବା ଭଳି ସେ ଯେଉଁଭଳି ଲୋକଙ୍କ ସହିତ ମେଳାପି କରିଥିଲେ, ସେଇଭଳିଆ ସରପଞ୍ଚ ଆଉ ଗୋଟେ ଆମ ପଞ୍ଚାୟତରେ ଏଇଭଳିଆ କେବେ ହେବେ ବୋଲି ଆମେ ବି ବିଶ୍ୱାସ କରିପାରୁନାହୁଁ। କାରଣ ସେ ସର୍ବ ସମସ୍ତଙ୍କ ସହିତ ମିଳାମିଶା କରି ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ବା ଉନ୍ନତି ବି କରିଛନ୍ତି। ଆଜି ପଞ୍ଚାୟତ ଅଫିସ ଯଦି ଏତେ ବଡ଼ ଘର କୋଠା ହେଇଛି, ସେଇ ସରପଞ୍ଚଙ୍କ ପିରିୟଡ଼ ହେଇଥିଲା। ତେଣୁକରି ତାଙ୍କ ସମୟରେ ବହୁତ ପ୍ରକାର ପଞ୍ଚାୟତ ଡେଭଲପ୍ ହେଇଥିଲା। କିନ୍ତୁ ସେଇ ଜିନିଷଟା ଆଜି ଆମର ଅପୂରଣୀୟ, ବହୁତ କିଛି ଜିନିଷ ବି ରହିଯାଇଛି। ତେଣୁକରି ତାଙ୍କୁ ଜୀବନରେ ଭୁଲି ହେବ ନାହିଁ। ତେଣୁକରି ଆଜି ସେଇ ପଞ୍ଚାୟତ ଅଫିସରେ ଆମେ ନୀରବ ପ୍ରାର୍ଥନା କରିବୁ।
ସରପଞ୍ଚ ଠାକୁର ସେ ପ୍ରତାପ ସାହୁ କଂଗ୍ରେସର ସମର୍ଥିତ ସରପଞ୍ଚ ଥିଲେ। ତାଙ୍କର ଘର ମନୋଗ୍ରାମ। ସେ ବହୁତ ମେଳାପି ଲୋକ, ତାଙ୍କୁ ଆମେ ଭୁଲି ହେବନି। ତେଣୁ ମୁଁ ବେଶୀ କିଛି କହୁନି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ତାଙ୍କ ପାଇଁ ଆମେ ପଞ୍ଚାୟତ ଖୋଜିବା।